Friends, welcome to Dev Study channel. ତ ପିଲାମାନେ, ତୁମମାନଙ୍କର ଶିଶୁ ଦିବସ ଅଛି, ସେଥିପାଇଁ ଶିଶୁ ଦିବସ ପାଇଁ ଗୋଟେ ସୁନ୍ଦର ଭାଷଣ କେମିତି ଦେଇପାରିବ ସେ ବିଷୟରେ ମୁଁ ଏଠି ଆଲୋଚନା କରିବି। ତ ଏହା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କର ଏବଂ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମକୁ କମେଣ୍ଟ ମଧ୍ୟ କରିପାରିବ ପିଲେ, ଯଦି ତୁମମାନଙ୍କର କୌଣସି ରଚନା ବା ବକ୍ତୃତା ଯଦି ଆବଶ୍ୟକ ଅଛି। ତା ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ତ କେମିତି କରିବା? ପ୍ରଥମେ ତ ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥି ଗଣ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ସହପାଠୀ ଏବଂ ସ୍ନେହର ସାନ ବଡ଼ ଓ ଭାଇ ଭଉଣୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ, ଯାହାକୁ ଆମେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରୁ। ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ପାଖରେ ଭାରତର ଭବିଷ୍ୟତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେଇଥିପାଇଁ ଏ ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜି ଏହି ପବିତ୍ର ଦିବସରେ ମୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ବିଷୟରେ କିଛି କହିବା ସହିତ ଦେଶର ଭବିଷ୍ୟତ ନାଗରିକ ଅର୍ଥାତ୍ ଶିଶୁମାନଙ୍କ ବିଷୟରେ କିଛି କହିବି ଓ ଶେଷରେ ଶିଶୁ ଦିବସର ଉଦ୍ଦେଶ୍ୟ ମଧ୍ୟ କହିବି। ପ୍ରଥମେ ମୁଁ ନେହେରୁଙ୍କ ବିଷୟରେ କିଛି କହୁଛି। ତ ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ। ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ବାପା ମୋତିଲାଲ ନେହେରୁ ପୁଅ ଓଜନର ମିଠାଇ ବାଣ୍ଟିଥିଲେ। ସେ ଥିଲେ ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଓକିଲ। ଥରେ ବାପାଙ୍କ ଅଫିସ ଘରେ ପଶି କିଛି ନ କହି ଜବାହର କଲମ ନେଇ ଆସିଥିଲେ। ବାପା ପଚାରିବାରୁ ମନା କଲେ, ମିଛ କହିଲେ। ତେଣୁ ବାପାଙ୍କଠାରୁ ଏକ ଶକ୍ତ ଚାପୁଡ଼ା ଖାଇଲେ। ସେଦିନ ଶିଖିଲେ ଯେ ସେ ମିଛ କହିବେ ନାହିଁ, ବାପାଙ୍କ ଜିନିଷ ଛୁଇଁବେ ନାହିଁ। ଜବାହର ଜୀବନ ଥିବା ଯାଏ ତାହା ହିଁ ପାଳନ କଲେ। ପାଠପଢ଼ାରେ ଜବାହରଲାଲ ନେହେରୁ ଥିଲେ ସ୍ୱତନ୍ତ୍ର। ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ। ତା ଛଡ଼ା ଘୋଡ଼ା ଚଢ଼ିବା, ପାଣି ପହଁରା, କ୍ରିକେଟ, ଟେନିସ୍ ଇତ୍ୟାଦି ଖେଳ ଥିଲା ତାଙ୍କର ସଉକ। ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଲେ ଏବଂ ଚତୁର୍ଦିଗ ସୁଗନ୍ଧରେ ମହକାଇ ଦେଉଥିଲେ। ଜବାହରଲାଲ ନେହେରୁ ନିଜ ଘରେ ପ୍ରାଥମିକ ଶିକ୍ଷା ଶେଷ କଲେ। ତାପରେ 15 ବର୍ଷ ବୟସରେ ଉଚ୍ଚ ଶିକ୍ଷା ଲାଭ କରିବାକୁ ଲଣ୍ଡନ ଯାତ୍ରା କରିଥିଲେ। ସେଠାରେ ସେ ହ୍ୟାରୋ ସ୍କୁଲରେ ପଢ଼ିଲେ। ସେ ଲଣ୍ଡନରେ 7 ବର୍ଷ ଅଧ୍ୟୟନ କରି ଆଇନ ପାସ୍ କରି ଭାରତକୁ ଫେରିଲେ। ଥରେ ଜବାହରଲାଲ ଗୋଟିଏ ମୃଗ ଶିଶୁଟିକୁ ମାରିଦେଲେ। ଗୁଲି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା। ନେହେରୁ ତା ଆଡ଼କୁ ଦୌଡ଼ିଗଲେ। ଅର୍ଦ୍ଧମୁଦ୍ରିତ ଆଖିରେ ସେ କହୁଥିଲା, ମୋତେ ମାରି କି ଲାଭ ବା ଯଶ ଅର୍ଜନ କଲ? ସେଇଦିନ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ। ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ଦେଶ ସ୍ୱାଧୀନ ପାଇଁ କାମ କରିଥିଲେ। ସେ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ। ତାପରେ 1947 ମସିହା ଅଗଷ୍ଟ 15 ତାରିଖ ଦେଶ ସ୍ୱାଧୀନ ହେଲା ଓ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶେଷ ନିଶ୍ୱାସ ଥିବା ଯାଏ ଦେଶକୁ ସୁଚାରୁ ରୂପେ ଚଲାଇଥିଲେ। ନେହେରୁ 1964 ମସିହା ମେ ମାସ 27 ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ସେ ଶିଶୁମାନଙ୍କୁ ବେଶୀ ଭଲ ପାଉଥିବାରୁ ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକୁଥିଲେ ଏବଂ ନେହେରୁ ଥିଲେ ଗୋଲାପ ପ୍ରିୟ, ତେଣୁ ଶିଶୁମାନେ ଗୋଲାପ ଫୁଲ ଦେଉଥିଲେ। ଶିଶୁମାନେ ଦେଶ ଓ ଜାତିର ଭବିଷ୍ୟତ। ସେମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ସେମାନେ ଫୁଲକଢ଼ି ସଦୃଶ, ଭବିଷ୍ୟତରେ ଫୁଟି ଚାରିଆଡ଼ ମହକାଇ ଦେବେ। ଚାଚା ନେହେରୁ ଏ କଥା ଠିକ୍ ବୁଝିଥିଲେ। ହେଲା, ଏଇଟା ଟିକେ ଚାଚା ନେହେରୁ ବୋଲି ହେଇଯାଇଛି। ହେଲା, ଚାଚା ନେହେରୁ ଏକଥା ଠିକ୍ ବୁଝିଥିଲେ। ସେ ଛୋଟ ଛୋଟ ପିଲାମାନଙ୍କୁ ଭଲ ପାଉଥିଲେ ଓ ଅଧିକ ଶ୍ରଦ୍ଧା ଦେବାକୁ ସେ ଚାହିଁଥିଲେ। ନେହେରୁ ଅନୁଭବ କରିଥିଲେ ଯେ ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଶିଶୁମାନେ ହିଁ ଦେଶର ପ୍ରଗତି ଓ ଶକ୍ତି। ଦେଶର ସର୍ବାଙ୍ଗୀନ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନେ ସୁସ୍ଥ ଶିକ୍ଷିତ ହେଲେ ଦେଶ ସୁନ୍ଦର ଓ ସୁଦୃଢ଼ ହେବ। ତାଙ୍କ ପ୍ରତି ଅବହେଳା ଏକ ଜାତୀୟ ଅପରାଧ। ସେଥିପାଇଁ ସେ ସବୁଦିନ ପିଲାମାନଙ୍କୁ ଭେଟୁଥିଲେ, ତାଙ୍କ ସହ ବୁଲୁଥିଲେ, ଖେଳୁଥିଲେ। ପିଲାମାନଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ।
ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ହେଲା, ଏଇଟା ଗୋଟେ ଛାଡ଼ିଛି ବୋଲେ ଏଇଟା ଯତ୍ନଶୀଳ ହେବ। ହେଲା, ଯତ୍ନଶୀଳ। ତ ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ। ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ପୂରି ରହିଛି। ଏହାକୁ ଉପସ୍ଥାପିତ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ। ଶିଶୁମାନଙ୍କୁ ଉନ୍ନତି କରାଇବା ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ତେଣୁ ବାସ୍ତବିକ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ଜବାହରଲାଲ ନେହେରୁଙ୍କ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ଶିଶୁ ଦିବସ ପାଳନ କରାଯାଉଛି। ଜବାହରଲାଲ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ। ତାଙ୍କ ମତରେ କୌଣସି କାର୍ଯ୍ୟ ଛୋଟ ନୁହେଁ। କାମକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା। ଶିଶୁମାନଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତ ନେଇ ଚିନ୍ତିତ ଥିଲେ। ମୁଁ ଆଉ ବିଶେଷ ସମୟ ନଷ୍ଟ ନକରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ।